ଆମେ ବର୍ତ୍ତମାନ ବୁଲିବାକୁ ବାହାରିଲୁ ବାରଣାସୀର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର କାଶୀ ବିଶ୍ୱନାଥ ଟେମ୍ପୁଲ। ସେଠାରେ କେମିତି ଲୋକଙ୍କର ଭିଡ଼ ଜମୁଛି, କେତେଟାରେ ଦର୍ଶନ କରିବାକୁ ଲୋକଙ୍କର 3 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲମ୍ବୁଛି, ସେଠାରେ ଗଙ୍ଗା ଘାଟ ଆପଣଙ୍କୁ ଦେଖେଇବି, ଆଉ କାଶୀ ବିଶ୍ୱନାଥଙ୍କର ମନ୍ଦିର ବି ଦେଖେଇବି, ହୋଟେଲ ଖର୍ଚ୍ଚ କେତେ, ଆଉ ସେଠାରେ କେମିତି ଆପଣ ପହଞ୍ଚିବେ ସହଜରେ, ସବୁକିଛି ଆପଣଙ୍କୁ ଦେଖାଇବି। ଆମେ ବର୍ତ୍ତମାନ ବାହାରିଲୁ ସେଇ କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ କରିବାକୁ। ଆମେ ଏବେ କାଶୀ ବିଶ୍ୱନାଥ ମନ୍ଦିର ପାଖରେ ପହଞ୍ଚିଗଲୁ। ସେଠାରେ ପ୍ରଥମେ ଅଟୋ ଧରି ଘାଟକୁ ଗଲୁ ବୁଲିବାକୁ। ସେଠାକାର ପ୍ରସିଦ୍ଧ ଜାଗା ହେଉଛି ଗଙ୍ଗା ଘାଟ। କାହିଁକିନା ଯେହେତୁ ଆମେ ରାତି ପ୍ରାୟ 12ଟାରେ ପହଞ୍ଚିଥିଲୁ, ଆମେ ଦେଖିଲୁ ଭୋର 3:30ରେ ମନ୍ଦିର ଦ୍ୱାର ଖୋଲୁଛି। ତେଣୁ ଆମେ ଅଟୋ ଧରି ରାତି ଅନିଦ୍ରା ହେଇ ଗଙ୍ଗା ଘାଟ ସବୁ ବୁଲିବାକୁ ଗଲୁ। ଇଏ ହେଉଛି ସେଇ ଗଙ୍ଗା ଘାଟ। ଦେଖନ୍ତୁ, ଯେଉଁଠି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ସେ ଜାଗାକୁ ବୁଲିବାକୁ ଆସନ୍ତି। ଗଙ୍ଗା ଘାଟରେ ଯଜ୍ଞ କରାଯାଏ, ଆଳତି ବି କରାଯାଏ। ଆମେ ରାତିରେ ବୁଲାବୁଲି କଲୁ। ଗଙ୍ଗା ଘାଟ ବହୁତ ଖାଲି ଥିଲା। ସକାଳୁ ବହୁତ ଭିଡ଼ ଜମେ ପର୍ଯ୍ୟଟକମାନଙ୍କର। ଗଙ୍ଗା ଘାଟରେ ବି ଡଙ୍ଗାରେ ବି ସୁବିଧା ଅଛି ଆରପାରିକି ଯିବା ପାଇଁ। ଏ ଗଙ୍ଗା ଘାଟରେ ଗୋଡ଼ ଧୋଇଲୁ, ସେଠାରେ ଚା ଟିକେ ପିଇଲୁ। ତାପରେ ଆମେ ପୁଣି ଫେରିଆସିଲୁ ଆଉ ଗୋଟେ ଗଙ୍ଗା ଘାଟକୁ, ଯେଉଁଟାକି ମୁଖ୍ୟ ଗଙ୍ଗା ଘାଟ, ଏଇ କାଶୀ ବିଶ୍ୱନାଥ ମନ୍ଦିର ପଛପଟ। ସେ ଗଙ୍ଗା ଘାଟରେ ଯାଇ ଆମେ ପହଞ୍ଚିଲୁ ସେଠାକାର ଗଙ୍ଗା ଘାଟ ବୁଲିବାକୁ। ଯେତେବେଳେ ସେ ଗଙ୍ଗା ଘାଟରେ ପହଞ୍ଚିଗଲୁ, ସେଠାରେ ବହୁତ ଲୋକ ଆଶ୍ରୟ ନେଇଛନ୍ତି। ବହୁତ ଲୋକ ଝାଞ୍ଜ କୀର୍ତ୍ତନରେ ପରିପୂର୍ଣ୍ଣରେ ନାମଯଜ୍ଞ କରୁଛନ୍ତି। ଏଇ ଦେଖନ୍ତୁ, ଇଏ ହେଉଛି ସେଇ ମୁଖ୍ୟ ଗଙ୍ଗା ଘାଟ, ଯେଉଁଠିକି ଅନ୍ଧାରେ ଆମେ ବର୍ତ୍ତମାନ ବୁଲିବାକୁ ଯାଇଛୁ। ଦେଖିବାକୁ ସେଠାରେ ବହୁତ ଭଲ ଲାଗିଲା, ଯେଉଁଟାକି ମୁନି ଋଷିମାନଙ୍କର ପ୍ରସିଦ୍ଧ ଜାଗା। ଏଇ ଦେଖନ୍ତୁ କେମିତି ପାହାଚ ହେଇଛି ଏ ଗଙ୍ଗା ଘାଟ। ଇଏ ହେଉଛି ସବୁଠାରୁ ମୁଖ୍ୟ ଗଙ୍ଗା ଘାଟ, ପାହାଚ ହେଇଛି। ଇଏ ହେଉଛି ସେଇ ରାସ୍ତା। ସେଠାରେ ସମସ୍ତେ ମୁନି ଋଷିମାନେ ପୋଷାକ ଧରିକି ପିନ୍ଧିକି ବୁଲାବୁଲି କରୁଛନ୍ତି। ଏଠାରେ ଦେଖନ୍ତୁ, ଋଷିମାନେ ବସିବା ପାଇଁ ବି ଜାଗା ଅଛି। ଇଏ ବହୁତ ସୁନ୍ଦର ଲାଗୁଛି ସେଇ ଗଙ୍ଗା ଘାଟ ବୁଲିକିରି। ଗଙ୍ଗା ଘାଟ ବୁଲି ସାରିଲା ପରେ ଆମେ ଭୋର 3:30ରେ ଯାଇ ମନ୍ଦିର ପାଖରେ ଲମ୍ବା ଲାଇନରେ ଛିଡ଼ା ହେଇ ପଡ଼ିଲୁ। ବିଶ୍ୱାସ ନଥିଲା ଏତେ କିଲୋମିଟର ଯାଇ ଲୋକ ଛିଡ଼ା ହେବେ ବୋଲି। ଯେତେବେଳେ 3:30 ରାତିରେ ଆମେ ଯାଇ ଛିଡ଼ା ହେଲୁ, ଦେଖିଲୁ ବହୁତ ଲୋକଙ୍କର ଭିଡ଼ ଜମିଛି ସେଠାରେ। ଆମେ ଧାଡ଼ିରେ ଯାଇ କାଶୀ ବିଶ୍ୱନାଥଙ୍କର 2-3 ଘଣ୍ଟା ଭିତରେ ଦର୍ଶନ କଲୁ। ଇଏ ହେଉଛି ଅଯୋଧ୍ୟା ଏୟାରପୋର୍ଟ। ଏଇ ଅଯୋଧ୍ୟା ଏୟାରପୋର୍ଟରେ ଆମେ ଓହ୍ଲେଇକିରି ସେଠାରୁ କାର୍ ଯୋଗେ 220 କିଲୋମିଟର ଯାଇଥିଲୁ ବାରଣାସୀ। ବାରଣାସୀର କାଶୀ ବିଶ୍ୱନାଥ ଦର୍ଶନ ବହୁତ ଶାନ୍ତି ଲାଗିଲା।